ଏଇଟା କିଏ ଭାଙ୍ଗି ଦେଇଛି, ଏଇଟା ଟ୍ୟାପ୍ର କିଏ ଭାଙ୍ଗି ଦେଇଛି ଏଇଟାକୁ।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆଗକୁ ବି ବହୁତ ଭଲରେ ରୁହନ୍ତୁ। ସୋ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 18418 Gunupur Puri Express, ଯେଉଁଟାକି ଗୁଣପୁରରୁ ସବୁଦିନ ସକାଳେ 5ଟା ଏମ୍ରୁ ବାହାରେ ଆଉ ଆପଣଙ୍କୁ ସେମ୍ ଡେ 2:50 ପିଏମ୍ରେ ପୁରୀ ପହଞ୍ଚାଇ ଦିଏ। ଟୋଟାଲ୍ 381 କିଲୋମିଟର କଭର କରେ ଆଉ ଟାଇମ୍ ଲାଗେ 8 ଘଣ୍ଟା 50 ମିନିଟ୍। ଆଉ ଏ ଗୁଣପୁରରୁ ପୁରୀ ଭିତରେ ଟୋଟାଲ୍ 35ଟା ହଲ୍ଟରେ ଟ୍ରେନ୍ଟି ରୁହେ। ବଟ୍ ଆମର ଟ୍ରେନ୍ ଜର୍ଣ୍ଣି ହେବ ଆଜି ବ୍ରହ୍ମପୁର ଟୁ ପୁରୀ ଯାଏଁ। ଆମେ କଭର କରିବା 190 କିଲୋମିଟର, ଆମକୁ ଟାଇମ୍ ଲାଗିବ 5 ଘଣ୍ଟା 11 ମିନିଟ୍ ଆଉ ଆମର 21ଟା ହଲ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟ୍ରେନ୍ ଜର୍ଣ୍ଣି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ଆପଣଙ୍କୁ ଭିତରକୁ ଯାଉଛି, ବ୍ରହ୍ମପୁର ରେଲୱେ ଷ୍ଟେସନ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଜର୍ଣ୍ଣି। ବାଇ ଦ ମୁଁ ଟିକେଟ୍ ନେଇସାରିଛି ବ୍ରହ୍ମପୁରରୁ ଆମର ବ୍ରହ୍ମପୁର ଟୁ ପୁରୀ ଯାଏଁ। ଆପଣ ବି ଯେବେ ବି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ପ୍ଲିଜ୍ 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 ଟିକେଟ୍ ନେବାକୁ ବିଲକୁଲ ବି ଭୁଲିବେନି। ବିନା ଟିକେଟ୍ରେ ଯାତ୍ରା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ।
ସୋ ପ୍ଲାଟଫର୍ମ ନମ୍ବର 1ରୁ ଯାଉଛି ୟଶବନ୍ତପୁର ହାୱଡ଼ା ହମସଫର ଏକ୍ସପ୍ରେସ୍, ଯେଉଁଟା ଏବେ ୟଶବନ୍ତପୁର ମାନେ ବାଙ୍ଗାଲୋରରୁ ଆସିଲା ଆଉ ଆମର ହାୱଡ଼ା ଯାଉଛି। ପ୍ଲାଟଫର୍ମ ନମ୍ବର 1ରୁ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଡିପାର୍ଟ କରୁଛି ଏବେ। ସୋ ନିର୍ଦ୍ଧାରିତ ସମୟର 6 ମିନିଟ୍ ଡେରି ସହିତ ଆମ ଟ୍ରେନ୍ ଗୁଣପୁର ପୁରୀ ଏକ୍ସପ୍ରେସ୍ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଆସିଯାଇଛି। Visakhapatnam F4 22949 Puri Gunupur, Gunupur Puri express. So ଆମ ଜର୍ଣ୍ଣି ହେବ ଜେନେରାଲ କ୍ଲାସ୍ରେ ପୁରା ଅପ୍ ଟୁ ପୁରୀ ଯାଏଁ। ଯିବା ଭିତରୁ ଦେଖିବା। ଟ୍ରେନ୍ ପୁରା ଜାମ୍ ପ୍ୟାକ୍, ଗହଳି ଅଛି କାଫି ଟ୍ରେନ୍। ପ୍ଲାଟଫର୍ମ ନମ୍ବର 2ରେ ଲାଗିଛି ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ଆମ ଟ୍ରେନ୍ ହେଉଛି ଗୁଣପୁର ପୁରୀ ଏକ୍ସପ୍ରେସ୍। ଆମେ ଆସିଲେ ଆମେ ଯିବା ପୁରୀ, ଗୁଣପୁର ଆସିଲେ ଇଏ ରାଉରକେଲାରୁ ଆସିଲା ଗୁଣପୁର ଯାଉଛି। ରାଜ୍ୟରାଣୀ ଏକ୍ସପ୍ରେସ୍ର ଜର୍ଣ୍ଣି ବି ଆମେ କରିଥିଲେ, ଆପଣ ଯାଇ ଚ୍ୟାନେଲରେ ଚେକ୍ କରିପାରିବେ, ଭିଡ଼ିଓ ଅଛି।
A few moments later.
Rajyarani express platform number 2ରୁ ଛାଡ଼ି ଦେଇଛି ବ୍ରହ୍ମପୁରର। ଗାଡ଼ି ଚାଲୁଛି ପାଖାପାଖି ଦେଢ଼ ଘଣ୍ଟା ଲେଟ୍। ଆଗ ବହୁତ ଜଲ୍ଦି ଆସୁଥିଲା, ଏବେ ବହୁତ ଲେଟ୍ ଚାଲୁଛି ଗାଡ଼ି। ଆମେ ଏଥିରେ ଗୁଣପୁର ଯାଏଁ ଜର୍ଣ୍ଣି କରିଥିଲେ, ସୁନ୍ ରାଉରକେଲା ଯାଏଁ ବି ଜର୍ଣ୍ଣି କରିବା ଟ୍ରେନ୍ରେ ରାଜ୍ୟରାଣୀ ଏକ୍ସପ୍ରେସ୍ରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ଭିଡ଼ିଓ ମିଳିଯିବ ବହୁତ ଜଲ୍ଦି। ଜେନେରାଲ ଖାଲି ଅଛି।
ସୋ 10 ମିନିଟ୍ ଡିଲେ ସହିତ ଆମ ଟ୍ରେନ୍ ବାହାରି ପଡ଼ିଛି ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ଆଉ ଆମ ବ୍ରହ୍ମପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ, ବ୍ରହ୍ମପୁର ରେଲୱେ ଷ୍ଟେସନର ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ଟୋଟାଲ୍ 141ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ ଆଉ 2ଟା ଟ୍ରେନ୍ ଓରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଚାଲନ୍ତୁ ଦେଖିବା ବ୍ରହ୍ମପୁର ଡିପାର୍ଚର, ଆଉ ମିଳୁଛି ଆପଣଙ୍କୁ ମୁଁ ନେକ୍ସଟ ହଲ୍ଟରେ।
ପ୍ଲାଟଫର୍ମ 1ରୁ ଆମେ ବାହାରୁଛେ, ସେଟା ପ୍ଲାଟଫର୍ମ 2, 3, ପ୍ଲାଟଫର୍ମ 4, ଚାରିଟା ପ୍ଲାଟଫର୍ମ ଅଛି।
ସୋ ବ୍ରହ୍ମପୁରରୁ 8 କିଲୋମିଟର ଡିଷ୍ଟାନ୍ସ କଭର କଲା ପରେ ଆମେ ଆସିଯାଇଛେ ଆମର first halt Jagannathpur, station code JNP। Total 2ଟା ପ୍ଲାଟଫର୍ମ ହିଁ ଅଛି। 2ଟା ପ୍ଲାଟଫର୍ମ ପାସେଞ୍ଜର ଟ୍ରେନ୍ ରଖିବା ପାଇଁ ୟୁଜ୍ କରାଯାଏ। ବାକି 2ଟା ପ୍ଲାଟଫର୍ମ ଅଛି ଯେଉଁଟା ସେଇଟା ଫ୍ରେଟ୍ କଣ୍ଟ୍ରୋଲିଂ ପାଇଁ ୟୁଜ୍ ହୁଏ। 2ଟା ପ୍ଲାଟଫର୍ମ ଅଛି ଆଉ ମାତ୍ର 4ଟି ଟ୍ରେନ୍ ଏଇ ଷ୍ଟେସନରେ ହଲ୍ଟ କରେ ଡେଲି ବେସିସ୍ରେ। ସୋ ବ୍ରହ୍ମପୁର 22 କିଲୋମିଟର ଡିଷ୍ଟାନ୍ସ କଭର କଲା ପରେ ଆମେ ଆସି ପହଞ୍ଚିଯାଇଛେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଛତ୍ରପୁର ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ୍ ହେଉଛି CAP। ଆମର ଏଠି 2 ମିନିଟ୍ ହଲ୍ଟ ଅଛି ଆଉ ଆମେ ଆସିଛେ 10 ମିନିଟ୍ ଲେଟ୍। ଆଉ ଛତ୍ରପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ, ଛତ୍ରପୁର ରେଲୱେ ଷ୍ଟେସନ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ ଡିଭିଜନ ଅଣ୍ଡରରେ। 4ଟି ପ୍ଲାଟଫର୍ମ ଅଛି ଏଇଠି ଆଉ 52ଟା ଟ୍ରେନ୍ ଏଇଠି ପର ଡେ ହଲ୍ଟ କରେ। ଛତ୍ରପୁର ରେଲୱେ ଷ୍ଟେସନରେ ବହୁତ ଲୋକ ଆମ ଟ୍ରେନ୍ରେ ବୋର୍ଡ କରିଛନ୍ତି। ଚାଲନ୍ତୁ ଛତ୍ରପୁର ରେଲୱେ ଷ୍ଟେସନର ଡିପାର୍ଚର ଦେଖିବା। ଆଉ ଛତ୍ରପୁର ରେଲୱେ ଷ୍ଟେସନ କ୍ରସ୍ କଲା ପରେ ଆମ ଟ୍ରେନ୍ କ୍ରସ୍ କରିବ ରିଭର ଋଷିକୁଲ୍ୟା। ସୋ ଆପଣଙ୍କୁ ରିଭର ଋଷିକୁଲ୍ୟା ରିଭର ଦେଖାଉଛି।
ରିଭର ଋଷିକୁଲ୍ୟା କ୍ରସ୍ କଲା ପରେ ଆମେ ଆସି ପହଞ୍ଚି ଯାଇଛେ ଆମର ଫୋର୍ଥ ହଲ୍ଟ, ମାନେ ଗଞ୍ଜାମ ରେଲୱେ ଷ୍ଟେସନ। ଷ୍ଟେସନ କୋଡ୍ ହେଉଛି GAM। Total ଚାରୋଟି ପ୍ଲାଟଫର୍ମ ଅଛି। ଆମର ଏଇଠି 2 ମିନିଟ୍ ହଲ୍ଟ ଅଛି ଆଉ ଆମେ ଆସି ପହଞ୍ଚେ ସେହି 10 ମିନିଟ୍ ଲେଟ୍। ସୋ ଏବେ ଆମେ ଆସିଯାଇଛେ ଆମର ଫିଫ୍ଥ ହଲ୍ଟ ହୁମା ରେଲୱେ ଷ୍ଟେସନ। ଷ୍ଟେସନ କୋଡ୍ ହେଉଛି HMA। ଆମ ଟ୍ରେନ୍ର ଏଠି 2 ମିନିଟ୍ ହଲ୍ଟ ଅଛି ଆଉ ଆମେ ଆସିଛେ 12 minute late. Huma railway station East Coast railway ଜୋନ୍ର ଖୋର୍ଦ୍ଧା ଡିଭିଜନ ଅଣ୍ଡରରେ ହିଁ ଆସେ ଆଉ ଏଇଠି ଟୋଟାଲ ଚାରିଟା ପ୍ଲାଟଫର୍ମ ଅଛି। ସୋ ରମ୍ଭା ରେଲୱେ ଷ୍ଟେସନ ଡିପାର୍ଚର ନେଲା ପରଠୁ ଆପଣଙ୍କୁ ଚିଲିକା ଲେକ୍ର ଝଲକ ଦେଖିବାକୁ ମିଳିବ। ସୋ ଆପଣ ଏନ୍ଜୟ କରନ୍ତୁ ଆମର ଟ୍ରେନ୍ରୁ, ମାନେ ଆମର 18418 ଗୁଣୁପୁର ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରୁ ଚିଲିକା ଲେକ୍ର ଭ୍ୟୁ। ଆଉ ଆପଣ ଏନ୍ଜୟ କରନ୍ତୁ ଚିଲିକା ଲେକ୍ର ଭ୍ୟୁ ମ୍ୟୁଜିକ୍ ଟାଇମ୍ ଲାପ୍ସ ସହିତ। ଆଉ ମୁଁ ମିଶିବି ଆପଣଙ୍କ ସହିତ ଡାଇରେକ୍ଟ ଖଲିକୋଟ ରେଲୱେ ଷ୍ଟେସନରେ, ଯେଉଁଟାକି ଚିଲିକା ଲେକ୍ କ୍ରସ୍ କଲା ପରେ ପଡ଼ିବ। ସୋ ଆପଣଙ୍କୁ ମୁଁ ମିଶିବି ଖଲିକୋଟ ରେଲୱେ ଷ୍ଟେସନରେ। ଆପଣ ଏନ୍ଜୟ କରନ୍ତୁ ଚିଲିକା ଲେକ୍ର ନଜାରା।
Arrived Khallikote. ଏପଟ ସାଇଡ୍ ପଡ଼ିବ INS ଚିଲିକା। ଚିଲିକା ଷ୍ଟେସନ ବାହାରିଲା ପରେ ଜଷ୍ଟ ରାଇଟ୍ ସାଇଡ୍ ଏଇଟା ହେଉଛି INS ଚିଲିକା।
ସୋ ଏବେ ଆମେ ଆସିଯାଇଛେ ଗୁଣୁପୁର ପୁରୀ ଏକ୍ସପ୍ରେସର ୱାସରୁମ୍ ଭିତରୁ। ଦୁଇଟା ଇଣ୍ଡିଆନ୍ ଷ୍ଟାଇଲ୍ ୱାସରୁମ୍ ମିଳିବ। ଗେଟ୍ରେ ଦୁଇଟା ଲକ୍ ସିଷ୍ଟମ୍ ଅଛି, ହ୍ୟାଙ୍ଗର ଅଛି, ଏକ୍ଜଷ୍ଟ, ଫ୍ଲାସ୍ ଯେଉଁଟା କାମ ଦେଉଛି। ଏଇଟା ଅଛି ବେସିନ୍। ବେସିନ୍ରେ ଟ୍ୟାପ୍ ନାହିଁ, ନାଇଁ ଏଇଟା କିଏ ଭାଙ୍ଗି ଦେଇଛନ୍ତି, ଟ୍ୟାପ୍ ଭାଙ୍ଗି ଯାଇଛି। ମିରର, ଗୋଟେ ଛୋଟ ମିରର ଅଛି ଯୋଉଟାର କ୍ଲିନଲିନେସ୍ ଓକେ ଓକେ, ପୁରା କ୍ଲିନ୍ ନାହିଁ। ଗୋଟେ ୱିଣ୍ଡୋ ମିଳିବ, ଗୋଟେ ଲାଇଟ୍ ମିଳିବ। ସୋ ୱାସରୁମ୍ର ଭିତରେ ଡଷ୍ଟବିନ୍ ନାହିଁ ଆଉ ତଳର କଣ୍ଡିସନ୍ ବି ସେତେ ଭଲ ନାହିଁ। ଏଇଟା ସୋପ୍ ହୋଲ୍ଡର ଅଛି, ସୋପ୍ ନାହିଁ। ଟ୍ୟାପ୍ର ଏଇଟା କିଏ ଭାଙ୍ଗି ଦେଇଛି, ଏଇଟା ଟ୍ୟାପ୍ର କିଏ ଭାଙ୍ଗି ଦେଇଛି ଏଇଟାକୁ। ଟ୍ୟାପ୍ ଲାଗିବା କଥା, ବଟ୍ କିଏ ଟ୍ୟାପ୍ରୁ କିଏ ଭାଙ୍ଗି କାଢ଼ିଦେଇଛି ଏଇଟାକୁ ଆଉ ଏଇଠି ରଖିଦେଇଛି। ସୋ ୱାସରୁମ୍ର ସବୁ ଯାହା ୱାସରୁମ୍ର କଣ୍ଡିସନ୍ ସେମିତି ଭଙ୍ଗା ରୁଜା ହେଇକି ଅଛି। ଯଦି ରେଟିଂ ଦେବି 5ରୁ, ତା 1.5 ଓନ୍ଲି। ସୋ ୱାସରୁମ୍ର କଣ୍ଡିସନ୍ ବହୁତ ଖରାପ ଅଛି। ବେସିନ୍ କ୍ଲିନ୍ ଅଛି, ମାତ୍ର ଆଉ କିଛି ଠିକ୍।
ବାଲୁଗାଁ, ବାଲୁଗାଁ।
So welcome to Khordha district. 76 kilometre Brahmapur railway ଷ୍ଟେସନରୁ କଭର କଲା ପରେ ଆମେ ଆସି ପହଞ୍ଚି ଯାଇଛେ ବାଲୁଗାଁ ରେଲୱେ ଷ୍ଟେସନ। ଷ୍ଟେସନ କୋଡ୍ ହେଉଛି BALU। East coast railway ଜୋନ୍ର ଖୋର୍ଦ୍ଧା ରୋଡ୍ ଡିଭିଜନ ଅଣ୍ଡରରେ ଆସେ। ଆଉ ଏଇ ରେଲୱେ ଷ୍ଟେସନରେ ଆମର ଚାରୋଟି ପ୍ଲାଟଫର୍ମ ଅଛି। ଆମର 5 ମିନିଟ୍ ହଲ୍ଟ ଥିଲା ଆଉ ଆମେ ଆସି ପହଞ୍ଚିଛେ ଟୋଟାଲ 25 ମିନିଟ୍ ଲେଟ୍। ଟୋଟାଲ 80ଟା ଟ୍ରେନ୍ ଡେଲି ବେସିସ୍ରେ ବାଲୁଗାଁ ରେଲୱେ ଷ୍ଟେସନରେ ହଲ୍ଟ କରେ।
ବାଲୁଗାଁ।
ସୋ 113 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚିଛେ ଭୂଷଣ୍ଡପୁର। ଷ୍ଟେସନ କୋଡ୍ ହେଉଛି BSDP। ଆମର 2 ମିନିଟ୍ ହଲ୍ଟ ଥିଲା, ଆମେ ଆସି ପହଞ୍ଚେ 40 ମିନିଟ୍ ଲେଟ୍। ଚାରିଟା ପ୍ଲାଟଫର୍ମ ଅଛି, 12ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ୍ ଡିଭିଜନ ଅଣ୍ଡରରେ ହିଁ ରେଲୱେ ଷ୍ଟେସନଟି ଆସେ। ସୋ ଟୋଟାଲ 120 କିଲୋମିଟର ଡିଷ୍ଟାନ୍ସ କଭର କଲା ପରେ ଆମେ ଆସି ପହଞ୍ଚିଛେ ନିରାକାରପୁର। ଷ୍ଟେସନ କୋଡ୍ ହେଉଛି NKP। ଆମର 2 ମିନିଟ୍ ହଲ୍ଟ ଅଛି ଆଉ ଆମେ ପହଞ୍ଚିଛେ ଟୋଟାଲ 40 ମିନିଟ୍ ଲେଟ୍। ଏଇ ରେଲୱେ ଷ୍ଟେସନରେ ଟୋଟାଲ ଚାରିଟା ପ୍ଲାଟଫର୍ମ ଅଛି ଆଉ 22ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ୍ ଡିଭିଜନ ଅଣ୍ଡରରେ ହିଁ ଆସେ। ଆମ ଟ୍ରେନ୍ ଏଇଠି ପୁରା 20 ମିନିଟ୍ ହଲ୍ଟ କଲା। ତାପରେ ଆମର ଟ୍ରେନ୍ ଅଲରେଡ଼ି ଏଇଠି ନିରାକାରପୁର ରେଲୱେ ଷ୍ଟେସନରେ ଲଗଭଗ 1 ଆୱାର ଲେଟ୍ ଅଲରେଡ଼ି ହେଇସାରିଛି। ସୋ ଆମେ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ କେବେ ପହଞ୍ଚିବା ଦେଖିବା, ଆଉ ଟ୍ରେନ୍ ଡିପାର୍ଟ କଲେ ଆପଣଙ୍କୁ ମୁଁ ଟ୍ରେନ୍ ଡିପାର୍ଚର ଦେଖାଉଛି। ବ୍ରହ୍ମପୁର 130 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚିଛେ ତାପଙ୍ଗ। ଷ୍ଟେସନ କୋଡ୍ ହେଉଛି TAP। ଆମର ଏଠି 2 ମିନିଟ୍ ହଲ୍ଟ ଅଛି, ଆମେ ପହଞ୍ଚିଛେ 1 ଆୱାର ଲେଟ୍। ଟୋଟାଲ ଚାରିଟା ପ୍ଲାଟଫର୍ମ ଅଛି ଆଉ 10ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ୍ ଡିଭିଜନ ଅଣ୍ଡରରେ ଆସେ। ଆମେ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ର ବହୁତ ପାଖକୁ ଆସିଗଲେଣି। ସୋ ମୁଁ ଏବେ ଆପଣଙ୍କୁ ନେକ୍ସଟ ଦେଖେଇ ସିଧା ଖୋର୍ଦ୍ଧା ରୋଡ୍ ଜଙ୍କସନ୍ରେ ଆମର ଏରାଇଭାଲ୍ ଆଉ ଦେବି ଆମ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ର ଇନଫୋ। ଚାଲନ୍ତୁ ଦେଖିବା ଡାଇରେକ୍ଟ ଖୋର୍ଦ୍ଧା ରୋଡ୍ରେ ଆମ ଟ୍ରେନ୍ର ଏରାଇଭାଲ୍, ଆଉ ମୁଁ ଆପଣଙ୍କୁ ନିଶ୍ଚିତ direct Khordha road junction.
A few moments later.
Show Brahmapur 147 kilometre distance cover କଲା ପରେ ଆମେ ଆସିଛେ Khordha Road junction, station code KUR। ଆମେ ଆସିଛେ ଟୋଟାଲ 1 ଆୱାର ଲେଟ୍। ଟୋଟାଲ 7ଟା ପ୍ଲାଟଫର୍ମ ଅଛି, ଆମେ ଆସିଛେ ପ୍ଲାଟଫର୍ମ 6ରେ। ଆମ ଟ୍ରେନ୍ ଚାଲୁଛି ଟୋଟାଲ 1 ଆୱାର ଲେଟ୍। ଏଇଠି ଆମ ଟ୍ରେନ୍ର ଲୋକ ରିଭର୍ସାଲ ହେବ, ରେକ୍ ରିଭର୍ସାଲ ହେବ, ମାନେ ଲୋକୋମୋଟିଭ୍ ଆଗପଟେ ଚାଲୁଥିଲା, ଏବେ ଲୋକୋମୋଟିଭ୍ ଆମର ପଛପଟେ ଲାଗିବ ଆଉ ଆମେ ଯିବା ଖୋର୍ଦ୍ଧା ରୋଡ୍ ଜଙ୍କସନରୁ ପୁରୀ ସାଇଡ଼୍ ଆଡ଼େ। ଟୋଟାଲ 7ଟା ପ୍ଲାଟଫର୍ମ ଅଛି, 236ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଚାରିଟା ଟ୍ରେନ୍ ଅରିଜିନେଟ୍ ହୁଏ, ଚାରିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଖୋର୍ଦ୍ଧା ରୋଡ଼କୁ ଜଙ୍କସନ୍ କାହିଁକି କୁହାଯାଏ? କାହିଁକିନା ଗୋଟେ ଲାଇନ୍ ଆମେ ଆସୁଛେ ବିଶାଖାପାଟଣା ବ୍ରହ୍ମପୁର ସାଇଡ଼୍ରୁ, ସିଧା ଯିବେ ଆପଣ ଯଦି ଭୁବନେଶ୍ୱର, ଆଉ ଯଦି ପଛପଟୁ ଲେଫ୍ଟ ଲାଇନ୍ଟା କଟିଯାଉଛି ପୁରୀ ଆଡ଼କୁ। ସେଥିପାଇଁ ଆମ ଖୋର୍ଦ୍ଧା ରୋଡ଼କୁ ଗୋଟେ ଜଙ୍କସନ୍ କୁହାଯାଏ। ସୋ ଆପଣ ଦେଖାଉଛି ଲୋକ ରିଭର୍ସାଲ, ଚାଲ ଲୋକ ପାଖକୁ ଯିବା, ଲୋକ ରିଭର୍ସାଲ ଦେଖାଉଛି ଆପଣ।
ତ ସାନ୍ତ୍ରାଗାଛି ୱେବ୍ 4 ଆମ ଟ୍ରେନ୍କୁ ଖୋର୍ଦ୍ଧା ରୋଡ୍ ଜଙ୍କସନରୁ ହଲ୍ କରିବ। ବିଶାଖାପାଟନମ ୱେବ୍ 4 ଆସିଥିଲା ଖୋର୍ଦ୍ଧା ରୋଡ୍ ଜଙ୍କସନ ଯାଏଁ, ଏବେ ଖୋର୍ଦ୍ଧା ରୋଡ୍ ଜଙ୍କସନରୁ ସାନ୍ତ୍ରାଗାଛି ୱେବ୍ 4 ଆମକୁ ପୁରୀ ରେଲୱେ ଷ୍ଟେସନ ଯାଏଁ ନବ। ସୋ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ବିଶାଖାପଟନମ ୱେବ୍ 4। ଏଇ ଲୋକଟା ଆମକୁ ଆଣିଥିଲା ବ୍ରହ୍ମପୁରରୁ ଖୋର୍ଦ୍ଧା ରୋଡ୍ ଜଙ୍କସନ ଯାଇ, ବଟ୍ ଏଇଠି ଖୋର୍ଦ୍ଧା ରୋଡ୍ ଜଙ୍କସନରେ ଆମର ଟ୍ରେନ୍ରୁ ବିଶାଖାପଟନମ ୱେବ୍ 4କୁ ଅଲଗା କରାଯାଇଛି ଆଉ ଏବେ ଆମ ଟ୍ରେନ୍ରେ ଲାଗିଛି ସାନ୍ତ୍ରାଗାଛି ୱେବ୍ 4, ଯୋଉଟାକି ଆମକୁ ପୁରୀ ଯାଏଁ ନବ।
ଖୋର୍ଦ୍ଧା ରୋଡ ପୁରୀ ମେମୋ, ଦୟାନଦୀ।
So welcome to Puri district Jagannath Dham. ଆମର ଜଗନ୍ନାଥ ଧାମ ପୁରୀ ଡିଷ୍ଟ୍ରିକ୍ଟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପହଞ୍ଚିଯାଇଛେ ମୋଟରୀ ରେଲୱେ ଷ୍ଟେସନ। ଷ୍ଟେସନର କୋଡ଼୍ ହେଉଛି MWQ। ଏଠି ଆମର 2 ମିନିଟ୍ ହଲ୍ଟ ଥିଲା ଆଉ ଆମେ ପହଞ୍ଚିଥିଲେ ପ୍ରାୟ 1 ଘଣ୍ଟା 30 ମିନିଟ୍ ଲେଟ୍। ଏଠି ମାତ୍ର 2ଟା ହିଁ ପ୍ଲାଟଫର୍ମ ଅଛି ଆଉ କେତେଟା ଟ୍ରେନ୍ ରହୁଛି ମୁଁ ଏଠି ମେନସନ୍ କରିଦିଏ, ଆପଣ ଦେଖିପାରିବେ। ଆମେ ଆମର ନେକ୍ସଟ ଆମେ ସିଧା ପୁରୀ ମୁଁ ଆପଣଙ୍କୁ ଦେଖାଯାଉଛି, ତ ପୁରୀରେ ମିଶିବା। ଜୟ ଜଗନ୍ନାଥ। ଆମେ ପହଞ୍ଚି ଯାଇଛେ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଆମକୁ ପହଞ୍ଚେଇଛି 15 ମିନିଟ୍ ଲେଟ୍, କାହିଁକିନା ପୁରୀ ଆଉ ମାଳତୀ ପାଟପୁର ଭିତରେ ଆମକୁ ବହୁତ ଏକ୍ସଟ୍ରା ଟାଇମ୍ ଥିଲା, ତ ଆମେ ଅନ୍ ଟାଇମ୍ ଆସିଛେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଡେଫିନେଟଲି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ କ'ଣ ଟ୍ରେନ୍ ଜର୍ଣ୍ଣି ଦରକାର ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କୁହନ୍ତୁ। Thanks for watching. God bless you all.